ଆମେ ଯେମିତି ମନେକର ମୁଁ ଓକିଲ, ଆମକୁ ଗୋଟେ ଲାଇସେନ୍ସ ଦିଆହେଉଛି। ସେମିତି ଆପଣଙ୍କୁ ଜଣେ ସାମ୍ବାଦିକ, ଆପଣଙ୍କୁ ଗୋଟେ ଲାଇସେନ୍ସ ଦିଆହେଉଛି, ଗୋଟେ ପାଠ ପଢ଼ିଛନ୍ତି, ଲାଇସେନ୍ସ ଦିଆହେଉଛି। ଏମାନଙ୍କୁ ସମାଜସେବୀ ବୋଲି ଲାଇସେନ୍ସ ଦେଲା କିଏ? କିଏ ଦେଇଛି ଏମାନଙ୍କୁ? ଏମାନେ they are recognized by the Government of Odisha, Government of India ନା? ଏସବୁ ନିଜକୁ ନିଜେ ଡିକ୍ଲାର କରିଦେଇଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଆମେ ଗୋଟେ ସମାଜସେବୀ ତାକୁ ବୋଲି କହିବା, କାହାକୁ କହିବା? ସମାଜ ଯାହାକୁ କହିବ ସମାଜସେବୀ। କାହାକୁ କହିବ? ଯାହାର ସାମାଜିକ ଜ୍ଞାନ ଥିବ। ମୁଁ ତ କାହାର ନାଁ ନେବି ନାହିଁ। ପ୍ରଥମ ଜିନିଷ ଯାହା ଡିଫାମେଟୋରୀ, କାହିଁକିନା ମୁଁ ଜଣେ ଲୟାର ହିସାବରେ କାହାର ନାଁ ନେଇପାରିବି ନାହିଁ। ଦ୍ୱିତୀୟ ଜିନିଷ ମୁଁ କହିବି ଯେ କାହାକୁ ଏଠି ଗୋଟେ କିଛି କାହାକୁ ଗୋଟେ ସାର୍ଟିଫିକେଟ୍ ଦିଆହେଇନାହିଁ ତୁମେ ସମାଜସେବୀ ବୋଲି। ନିଜେ ନିଜେ ଗୋଟେ ସେଲ୍ଫ ଡିକ୍ଲାର୍ଡ ସମାଜସେବୀ, ସେଲ୍ଫ ନିଜକୁ ନିଜେ ଡିକ୍ଲାର କରୁଛନ୍ତି। ଯେମିତି ମାନେ ସେଲ୍ଫ ଡିକ୍ଲାର ଗଡ଼ମ୍ୟାନ୍, ଯେଉଁମାନେ ବାବାମାନେ ସବୁ ଡିକ୍ଲାର କରୁଛନ୍ତି ମୁଁ ଭଗବାନ ବୋଲି ମୋତେ ପୂଜା କରନ୍ତୁ, ଏମାନେ ସବୁ ନିଜକୁ ନିଜେ ଡିକ୍ଲାର କରିଛନ୍ତି ଗୋଟେ ବିରାଟ ବିରାଟ କଥା ସବୁ। ଆମେ ଯେମିତି ମନେକର ମୁଁ ଓକିଲ, ଆମକୁ ଗୋଟେ ଲାଇସେନ୍ସ ଦିଆହେଉଛି। ସେମିତି ଆପଣଙ୍କୁ ଜଣେ ସାମ୍ବାଦିକ, ଆପଣଙ୍କୁ ଗୋଟେ ଲାଇସେନ୍ସ ଦିଆହେଉଛି, ଗୋଟେ ପାଠ ପଢ଼ିଛନ୍ତି, ଲାଇସେନ୍ସ ଦିଆହେଉଛି। ଏମାନଙ୍କୁ ସମାଜସେବୀ ବୋଲି ଲାଇସେନ୍ସ ଦେଲା କିଏ? କିଏ ଦେଇଛି ଏମାନଙ୍କୁ? ଏମାନେ they are recognized by the Government of Odisha, Government of India ନା? ଏସବୁ ନିଜକୁ ନିଜେ ଡିକ୍ଲାର କରିଦେଇଛନ୍ତି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଆମେ ଗୋଟେ ସମାଜସେବୀ ତାକୁ ବୋଲି କହିବା, କାହାକୁ କହିବା? ସମାଜ ଯାହାକୁ କହିବ ସମାଜସେବୀ। କାହାକୁ କହିବ? ଯାହାର ସାମାଜିକ ଜ୍ଞାନ ଥିବ, ସେ ଜଣେ ମାନେ ନିଷ୍କପଟ ହେଇଥିବା ଦରକାର। ରାମ ରଜା ପାଇଁ ଯେଉଁ ନ୍ୟାୟ, ରାମ ଭଣ୍ଡାରୀ ପାଇଁ ସେଇ ନ୍ୟାୟ ହେଇଥିବା ଦରକାର। ତାକୁ କହିବା ଆମେ ସମାଜସେବୀ, ଯିଏ ପାର୍ଲାରରେ ଚାଲୁଥିବ। ଏଠି ଯାହାର ବିଚାର କରିବାର କ୍ଷମତା ନାହିଁ, ଯିଏ ନିଜେ ବିଚାର କରିପାରୁନି କେଉଁଟା ସତ ଚିନ୍ତା, କେଉଁଟା ଭୁଲଟା, କେଉଁଟା ଠିକ୍ଟା, ସିଏ କେମିତି ଯାଇକି ସପୋର୍ଟ କରିବେ ଜଣକୁ ଜଣେ? ଏଠି ସପୋର୍ଟ କରିବା ଉଚିତ ନୁହେଁ। ପ୍ରଥମେ ତାଙ୍କୁ ପଚାରିବାର ଥିଲା ଯେ ଆପଣ ରେପ୍ କେସ୍ଟା କାହିଁକି ଦେଉଥିଲେ? ଯଦି ଦେଇଛନ୍ତି, ଆମେ ସପୋର୍ଟ କରିପାରିବୁନି। ଲକୁ ଚାଲ, କୋର୍ଟକୁ ଚାଲ। ବହୁତ ଲୋକମାନେ ସମାଜ ପାଇଁ କାମ କରୁଛନ୍ତି, ବହୁତ ଚାଲନ୍ତୁ ଦେଖିବେ, ବହୁତ ସ୍ତ୍ରୀ ଲୋକମାନେ ସମାଜ ପାଇଁ କାମ କରୁଛନ୍ତି। ସେମାନେ ପିଲାମାନଙ୍କୁ ନେଇ କୋର୍ଟରେ ବସେଇ କୋର୍ଟରେ କେମିତି କମ୍ପ୍ରମାଇଜ୍ ହେବ ସେଟା ଚିନ୍ତା କରୁଛନ୍ତି, କାହା ଦୁଆରେ ବସୁନାହାନ୍ତି। ଆଉ ଯଦି ଦୁଆରେ ବସିବେ, ଜଣଙ୍କ ପରେ ଜଣେ, ଜଣଙ୍କ ପରେ ଜଣେ ବସି ଚାଲିବେ, ଏଇଟା ହେଉଛି ମିଡ଼ିଆ ଟ୍ରାଏଲ୍, ଏଇଟା ସମାଜ ସେବାର କାମ ନୁହେଁ। ଆପଣ ଚାଲନ୍ତୁ, ଭୁବନେଶ୍ୱରରେ ମୁଁ ଦେଖେଇଦେବି, ସେଇ ବ୍ରହ୍ମପୁରରେ ଦେଖେଇଦେବି, କଟକରେ ଦେଖେଇଦେବି, ବହୁତ ସମାଜସେବୀମାନେ ଅଛନ୍ତି। ସେମାନେ ଦିନ ଦିନ ପରିଶ୍ରମ କରି ପୁଅ ଝିଅଙ୍କ ଭିତରେ କେମିତି ମେଳ କରାଯିବ, କୋର୍ଟକୁ ନେଇ କାଉନସେଲିଂ ସେଣ୍ଟରରେ ବସାଉଛନ୍ତି। କୋର୍ଟରେ ସ୍ୱତନ୍ତ୍ର ଗୋଟେ କାଉନସେଲିଂ ସେଣ୍ଟର ରହିଛି। ହାଇକୋର୍ଟରେ ଗୋଟେ ଛତାଲା ବିଲ୍ଡିଂ ତିଆରି ହେଇଛି ଆଜ୍ଞା, କେବଳ କାଉନସେଲିଂ କରାଯିବ ବୋଲି। ବୁଝିପାରୁଛନ୍ତି ତ? ଗୋଟେ ଯେଉଁଟା ଗୋଟେ ପ୍ରପର ପାରାଫର୍ନିଆ ଅଛି। ମାଛ ଧରିବାକୁ ଯିବେ, ଯାଇକି ଖୋଜିବେ କ'ଣ ନା ମୁଁ ଯାଇକି ଛାତ ଉପରେ, ତିନି ତାଲା ଉପରେ ମାଛ ଧରିବେ। କୋର୍ଟର କାମ ହେଉଛି ନ୍ୟାୟ ଦେବା ପାଇଁ। ଆପଣ ତାଙ୍କ ଦୁଆରେ ବସେଇକି ଏସବୁ ଯାତ୍ରା କରେଇକି, ମିଡ଼ିଆ ଟ୍ରାଏଲ୍ କରିକି ବଡ଼ ବଡ଼ କଥା କହିଲେ ନ୍ୟାୟ ମିଳିଯିବ? କୋଶ୍ଚିନ୍ ଉଠୁନି ଆଜ୍ଞା, ମିଳିବନି। ମୁଁ ମନେକର ଆପଣ ମୋତେ କହିବେ, ମୁଁ ଏଠି କ'ଣ ବଡ଼ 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 ହେଇଗଲେ ସେ ଲୋକ ନ୍ୟାୟ ପାଇଯିବେ? ତାହେଲେ ତ ମୁଁ କୋର୍ଟକୁ ଯିବିନି। ମୋତେ ଆପଣଙ୍କୁ କହିବାକୁ ପଡ଼ିବ, ଲୋକଙ୍କୁ ଗାଇଡ଼ କରିବାକୁ ପଡ଼ିବ। ଦ୍ୱିତୀୟ ଜିନିଷ, କୋର୍ଟକୁ ମଧ୍ୟ ଗାଇଡ଼ କରିବାକୁ ପଡ଼ିବ, ଆଜ୍ଞା ଏଇ ଜିନିଷଟା ୟା ଲର ବ୍ୟବସ୍ଥା ଭିତରେ ରହିଛି। ତେଣୁ ଏଗୁଡ଼ା ହେଉଛି ଆଜ୍ଞା ଗୋଟେ ଡ୍ରାମା ଚାଲିଛି ସେଠି। ଏ ଡ୍ରାମାର ଅନ୍ତ ନାହିଁ। ଦେଖିବେ, ଇଏ ଗୋଟେ ଚାଲିଚା, ଆଉ ଦୁଇ ଚାରିଟା ସ୍ତ୍ରୀ ଲୋକ ପୁଣି ଯାଇକି ଦୁଆରେ ବସିଲେ ଏଗୁଡ଼ା ବି ତାଳା ଫୁଟୁକା ଭଳିଆ ଫୁଟକି ଯିବ, ଆଉ କେହି କିଛି କରିବେନି।